ଆମର ଦାବି, ଆମର ଦାବି। ସରକାରୀ କର୍ତ୍ତୃତ୍ୱରେ କାର୍ଯ୍ୟକ୍ଷମ କରିବା ଆମର ଦାବି, ଆମର ଦାବି, ଆମର ଦାବି। ତାଳଚେର କ୍ଷତିଗ୍ରସ୍ତ ଧୂଳି ଧୂଆଁ ପାଉଁଶ ଆକ୍ରାନ୍ତ ଜନଗଣଙ୍କ ଭବିଷ୍ୟତ ନେଇ ଖେଳ ଖେଳିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାୟ 492 କୋଟି ଟଙ୍କା ଖର୍ଚ୍ଚ କରି ଏମ୍ସିଏଲ୍ ତାଳଚେର ମଧ୍ୟରେ ନିର୍ମାଣ କରିଥିବା ମେଡିକାଲ କଲେଜକୁ ସରକାର ଗ୍ରୀନ୍ ସିଗ୍ନାଲ ଦେବା ପରେ ସମଗ୍ର ଜିଲ୍ଲା ମଧ୍ୟରେ ଏକ ଖୁସିର ଲହରୀ ଦେଖାଦେଇଥିଲା। କିନ୍ତୁ ଏହି ମେଡିକାଲ କଲେଜକୁ ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ କରାଯିବା କଥାକୁ ବିରୋଧ କରି ପରିବେଶ ସୁରକ୍ଷା ସମିତି ଏବଂ ଜନକଲ୍ୟାଣ ସଂଘ ମିଳିତ ହୋଇ ଏହାକୁ ସରକାର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ଗ୍ରହଣ କରିବାକୁ ଦାବି ଜଣାଇ ଆଜି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ସୁନୀଲ ବିଶ୍ୱାଳ, ଏକ୍ସ ସରପଞ୍ଚ, ଘଣ୍ଟପଡ଼ା ଜିପି। ମେଡ଼ିକାଲ କଲେଜ ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଉପଜିଲ୍ଲାପାଳ କହିଥିଲେ ଯେ ଯଦି ଆପଣ ଜମି ହସ୍ତାନ୍ତର କରିବେ, ଏଠି ସରକାର ଗୋଟେ ମେଡ଼ିକାଲ କଲେଜ ଆରମ୍ଭ କରିବେ, ଯାହାଦ୍ୱାରା ଅଞ୍ଚଳବାସୀ ସେଇ ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ। ଆମେ ସେଣୁ ଆଗରୁ ଲୋକଙ୍କର ଗୋଟେ ବିତୃଷ୍ଣା ମନୋଭାବ ଥିଲା ଯେ ସରକାରକୁ ଏତେ ସବୁ ଆମେ ଜଳି ଜଙ୍ଗଲ ଦେଲା ପରେ ମଧ୍ୟ କୌଣସି ସୁବିଧା ମୌଳିକ ସ୍ୱାସ୍ଥ୍ୟ ସେବା ଟିକେ ପାଉନଥିଲୁ। ଏଇଥିପାଇଁ ଆମେ ଗୋଟେ ମନସ୍ଥ କଲୁ ଯେ ଦେବୁ ନାହିଁ ବୋଲି ପଲ୍ଲୀସଭା। ଦୁଇ ଥର ପଲ୍ଲୀସଭା ବାତିଲ ହେଲା ପରେ ଲୋକଙ୍କୁ ବୁଝାଇବା ପରେ ଲୋକଙ୍କୁ ଆମେ ପଲ୍ଲୀସଭା ମାଧ୍ୟମରେ ଦସ୍ତଖତ କରି ଜମି ହସ୍ତାନ୍ତର କରିଦେଲୁ। ଆଉ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ମେଡ଼ିକାଲଟି କଟକ SCB ଭଳିଆ କିମ୍ବା ବ୍ରହ୍ମପୁର, ସମ୍ବଲପୁର, ବୁର୍ଲା ଭଳିଆ ହେଇ ସୁବିଧା ଦେବେ ବୋଲି ଗୋଟେ ମୌଖିକ ଆକାରରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ, ବିଲ୍ଡିଂ କାର୍ଯ୍ୟକ୍ରମ ସରିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ନିଜେ ପରିଚାଳନା ଦାୟିତ୍ୱରୁ ଓହରି କୌଣସି ବିଶ୍ୱସ୍ତ ଟ୍ରଷ୍ଟ ଦ୍ୱାରା ଚଲାଇବା ପାଇଁ ମନସ୍ଥ କରିଛନ୍ତି। ତେଣୁ ଆମେ ତା ପ୍ରତିବାଦରେ ଧାରଣା ଏବଂ ଆଗାମୀ ଦିନରେ ଅର୍ଥନୀତି ଅବରୋଧ କରିବା ପାଇଁ ବାଧ୍ୟ ହେବୁ।
ମୁଁ ଜଣେ ତାଳଚେର ପରିବେଶ ସୁରକ୍ଷା ସମିତିର କର୍ମୀ। ମୋ ନାଁ କୈଳାସ ଚନ୍ଦ୍ର ସାହୁ।
କାହିଁକି ଆଜ୍ଞା ଆଜି ଆନ୍ଦୋଳନ କରୁଛନ୍ତି ବା ଏଠି ବସିଛନ୍ତି?
ଆଜ୍ଞା, ଦୀର୍ଘ ବର୍ଷରୁ ତାଳଚେର ଅଞ୍ଚଳର କ୍ଷତିଗ୍ରସ୍ତ, ବିସ୍ଥାପିତ, ଧୂଳି ଧୂଆଁ ପାଉଁଶ ଓ ବିଷାକ୍ତ ଗ୍ୟାସ୍ ଦ୍ୱାରା ଆକ୍ରାନ୍ତ ଜନଗଣଙ୍କର ଗୋଟେ ପ୍ରମୁଖ ଦାବି ଯେ ଅବିଳମ୍ବେ ତାଳଚେର ଗୋଟେ ମେଡିକାଲ କଲେଜ ଗଠନ କରାଯାଉ। କିନ୍ତୁ ଦୁଃଖ ପରିତାପର ବିଷୟ, ତାଳଚେର ମେଡିକାଲ କଲେଜ 495 କୋଟି ପ୍ରାୟ ଖର୍ଚ୍ଚ କରି ଏବେ କନଷ୍ଟ୍ରକ୍ସନ୍ କାମ ସରିଛି, କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର କାଦୁଅ ଫୋପଡ଼ା ଫୋପଡ଼ି ହୋଇ ଏ ଦାୟିତ୍ୱ ନେବା ପାଇଁ ନାରାଜ। ଆଜି MCL କର୍ତ୍ତୃପକ୍ଷ କୌଣସି ଘରୋଇ ଉଦ୍ୟୋଗମାନଙ୍କୁ ପରିଚାଳନା ପାଇଁ ଡାକୁଛନ୍ତି। ତେଣୁ ସେଇଟାକୁ ପ୍ରତିବାଦ କରି ଅବିଳମ୍ବେ ସରକାରୀ ପରିଚାଳନାରେ ତାଳଚେର ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ଦାବିରେ ଆଜିର ଏହି ଧାରଣା।
ସେମାନେ ପ୍ରଥମେ ହାତତୋଟା କାଳୀମନ୍ଦିରଠାରୁ ବାହାରି ପାଦରେ ଚାଲି ଚାଲି ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଧାରଣାରେ ବସିଥିଲେ। ଚାଲନ୍ତୁ ଶୁଣିବା ସେମାନଙ୍କଠାରୁ ତାଳଚେର ମେଡିକାଲ କଲେଜ ସମ୍ପର୍କରେ କ'ଣ କହୁଛନ୍ତି ଅଞ୍ଚଳବାସୀ।
ମୁଁ ହେଉଛି ବିନୋଦ ଲାଲ, ଟେଣ୍ଟଲି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ଆଞ୍ଚଳିକ ଶ୍ରମିକ ସଂଘର ମୁଁ ଉପସଭାପତି।
କାହିଁକି ଆଜ୍ଞା ଆଜି ଏଠି ବସିଛନ୍ତି?
ଆଜି ଆମର ତାଳଚେରରେ ମେଡ଼ିକାଲ କଲେଜକୁ ସରକାରୀ ସ୍ତରରେ ପରିଚାଳନା କରିବା ପାଇଁ ଦାବିକୁ ନେଇକିନା ଆଜି ଆମେ ଆଞ୍ଚଳିକ ଶ୍ରମିକ ସଂଘ ଏବଂ ବିଭିନ୍ନ ସଂଘ ତରଫରୁ ଆମେ ଆଜି ଏଇ ସବକଲେକ୍ଟର ଅଫିସରେ ଆମେ ଆଜି ଧାରଣାରେ ବସିଛୁ। ଆଉ ଯେ ପର୍ଯ୍ୟନ୍ତ ତାଳଚେର ମେଡ଼ିକାଲ କଲେଜକୁ ସରକାରୀ ସ୍ତରରେ ଘୋଷଣା ଯଦି ନ କରାଯାଏ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ ଏବଂ ତାଳଚେରରେ ଭବିଷ୍ୟତ ଦରକାର ପଡ଼ିଲେ ବି ପୁରା ତାଳଚେରକୁ ଆମେ ଏକ ଡ୍ରପ୍ ଗୋଟେ ବି କୋଇଲା ଆମେ ତାଳଚେର ବାହାରକୁ ଛାଡ଼ିବ ନାହିଁ। ଏବଂ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ଆମେ ଆହ୍ୱାନ କରି କହିଦେଇଛୁ, ଜଣାଇ ଦେଇଛୁ କି ସେମାନେ ଏକ ହେଇ ବିଚାର କରିକିନା ତାଳଚେର ମେଡ଼ିକାଲ କଲେଜକୁ ସରକାରୀ ସ୍ତରରେ ପରିଚାଳନା କରାଯାଉ, ନଚେତ ଆଗାମୀ ଦିନରେ ଯାହା ବି ଅସୁବିଧା ହେବ ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।
ତାଳଚେର ଜନବିକାଶ କଲ୍ୟାଣ ସଂଘ ସଭାପତି।
କାହିଁକି ଆଜି ଆନ୍ଦୋଳନ କରୁଛନ୍ତି ବା ବସିଛନ୍ତି?
ଆଜି ଆମେ ଆନ୍ଦୋଳନ ଏଇଥିପାଇଁ ଆସିଛୁ, ଧାରଣାରେ ବସିଛୁ କି ଆଜ୍ଞା ଆମେ ମେଡ଼ିକାଲ କଲେଜକୁ ସରକାରୀ ସ୍ତରରେ କାର୍ଯ୍ୟକ୍ଷମ କରିବା ପାଇଁ ବାରମ୍ବାର ପ୍ରଶାସନିକ ସ୍ତରଠୁ ଆରମ୍ଭ କରି ସାଂସଦୀୟ କ୍ଷେତ୍ରର ସମସ୍ତ ML, ସମସ୍ତ ରାଜନେତା, ସମସ୍ତ ଅଧିକାରୀକୁ ଚିଠି କଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ, ଯେଉଁଟାକି ତାଳଚେରବାସୀ ଆମେ ଆଜି ନିଶ୍ଚିତ କରିଛୁ। ୟା ପରଠୁ ଆମେ ଆଜି ଧାରଣା ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଲୁ, ଏହାପରେ ଅସହଯୋଗ ଆନ୍ଦୋଳନ କରିବୁ, ଏହାପରେ ଆମର ଯେଉଁ କାନୁନ ନିୟମ ଭାଙ୍ଗିବା ଆନ୍ଦୋଳନ ବି ଆରମ୍ଭ କରିବା ପାଇଁ ପଛେଇବୁ ନାହିଁ।
Bureau report, Chetana media.